ମନ୍ଦିରରୁ ଲୁଟ୍, ମାଙ୍କ ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। କଟକ ଦରଘାପାଟଣା ପୂଜା ମଣ୍ଡପରୁ ମାଙ୍କ ଅଳଙ୍କାର ଚୋରି ହୋଇଛି। ତେବେ ବିଳମ୍ବିତ ରାତିରେ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ମନ୍ଦିରର ଦ୍ୱାର ଖୋଲା ଯାଇଥିବା ସକାଳୁ ଦେଖିବାକୁ ପାଇଥିଲେ ପୂଜକ। ଏହାପରେ ମାଙ୍କ ମୁକୁଟ ଚୋରି ହୋଇଥିବା ପୂଜକ ଦେଖିଥିଲେ। ଥାନାରେ ଚୋରି ନେଇ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ପୂଜକ ଯେତେବେଳେ ସକାଳୁ ଆଜି ମନ୍ଦିର ଦେଖିଥିଲେ, ତେବେ ମନ୍ଦିର କବାଟ ଖୋଲା ଥିଲା। ଏହାପରେ ଜାଣିବାକୁ ପାଇଥିଲେ ଯେ ମନ୍ଦିରରୁ ଅଳଙ୍କାର ଲୁଟ୍ ହୋଇଛି। ତେବେ ମାଙ୍କ ମସ୍ତକରେ ଶୋଭା ପାଉଥିବା ଏକ ରୂପାର ମୁକୁଟକୁ ମଧ୍ୟ ଦୁର୍ବୃତ୍ତ ଚୋରି କରି ନେଇଛନ୍ତି। ଦୁଇଟି ଚିତ୍ର ଆପଣ ଦେଖିପାରୁଛନ୍ତି ଯେ ପ୍ରଥମ ଚିତ୍ରରେ ଯେ ମାଙ୍କ ମୁଣ୍ଡରେ କେମିତି ଶୋଭା ପାଉଛି ଏହି ମୁକୁଟଟି ଏବଂ ଆଉ ଗୋଟିଏ ଚିତ୍ରରେ ବର୍ତ୍ତମାନ ସେ ମୁକୁଟ ଆଉ ନାହିଁ। ତେବେ ଯେଉଁ ଚୋର ଆସିଥିଲା ସେ ସେହି ରୂପା ଅଳଙ୍କାର ସହ ଏହି ମୁକୁଟଟିକୁ ମଧ୍ୟ ଚୋରି କରି ନେଇଛନ୍ତି। ଅନ୍ୟପଟେ ଏନେଇ ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି ପୂଜକ। ତେବେ ବଡ଼ କଥା ହେଉଛି ଯେ ପୋଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେବ, ଯେତେବେଳେ ରାଜ୍ୟରେ ଲୁଟପାଟ ଘଟଣା ବଢ଼ି ଚାଲିଛି ଆଉ ବିଶେଷ କରି ଟ୍ୱିନ୍ ସିଟିରେ ଲୁଟପାଟ ଘଟଣା ପ୍ରତ୍ୟେକ ଦିନ ଆସୁଛି, ସେତେବେଳେ ମାଙ୍କ ଏହି ଅଳଙ୍କାର କିଏ ନେଇଛି, କିଏ ଚୋରି କରିଛି, ହୁଏତ ତା ପାଖରେ ପହଞ୍ଚିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଯେ କେମିତି ଏକ ଚୋର ଘୋଡ଼େଇ ହୋଇ, ଅର୍ଥାତ୍ ତାକୁ କେହି ଯେମିତି ନ ଦେଖିପାରିବେ ସେଥିପାଇଁ ମୁହଁ ବି ତାର ଦେଖାଯାଉ ନାହିଁ। ଏଇଭଳି ପରିସ୍ଥିତିରେ ସେ ଅତି ଚାଲାକି ବା ଚତୁରତାର ସହିତ ଯାଇ ଚୋରି କରିବାକୁ ପହଞ୍ଚୁଛି। ତେବେ ଜଣେ ନୁହେଁ ବରଂ ଏକାଧିକ ଲୁଟେରା ଏଥିରେ ସାମିଲ ଅଛନ୍ତି, ଯାହାର ଭିଜୁଆଲ ସାମ୍ନାକୁ ଆସୁଛି। ତେବେ 2-3 ଜଣ ଭଳି ଥିବା ମଧ୍ୟ ଜଣାପଡ଼ୁଛି। ତେବେ ଏମାନେ ସେହି ସମୟକୁ ଅପେକ୍ଷା କରିଥିଲେ ଯେଉଁ ସମୟରେ କେହି ନଥିଲେ ଆଉ ଶୀତ ରାତି ସୁନସାନ ଟାଇମ୍ରେ ଏମାନେ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ଆଉ ମାଙ୍କ ଅଳଙ୍କାର ଚୋରି କରି ନେଇଛନ୍ତି। କିନ୍ତୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ଆପଣ ଏ ଲୁଟେରାମାନଙ୍କର ଚିତ୍ର ଦେଖିବେ ଯେ ଏମାନେ ସାଧାରଣତଃ ଯେମିତି ଘରେ ପୋଷାକ ପରିଧାନ କରନ୍ତି ଠିକ୍ ସେହିଭଳି ଅବସ୍ଥାରେ ଅଛନ୍ତି ଏବଂ ହୁଏତ ଯଦି କେହି ବି ତାଙ୍କୁ ଦେଖିବ ବିଶ୍ୱାସ କରିପାରିବନି ଯେ ଚୋର କିଛି ଏଇଭଳି ରୂପ ରଙ୍ଗରେ ଆସିଥିବ ଚୋରି କରିବା ପାଇଁ। ଆମ ପ୍ରତିନିଧି ସୌମ୍ୟରଞ୍ଜନ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଦରଘାପାଟଣା ପୂଜା ମଣ୍ଡପରୁ ଯେଉଁ ଅଳଙ୍କାର ମାଙ୍କର ଚୋରି ହୋଇଛି, ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସେଇ ସିସିଟିଭି ଭିଜୁଆଲ ସାମ୍ନାକୁ ଆସୁଛି। ଏଥିରେ ଦେଖିବାକୁ ମିଳୁଛି ପାଖାପାଖି 3 ଜଣ ଲୁଟେରା ଅଛନ୍ତି ଆଉ ସେମାନଙ୍କର ଯଦି ବେଶ ପୋଷାକ ଆପଣ ଦେଖିବେ ଯେ ସାଧାରଣତଃ ଘରେ ମଣିଷ ଯେଉଁଭଳି ଅବସ୍ଥାରେ ଥାଏ ସେଇଭଳି ଢଙ୍ଗରେ ଏମାନେ ଆସୁଛନ୍ତି ଆଉ ଚୋରି କରି ନେଉଛନ୍ତି। କିଏ ସେମାନେ, ପୋଲିସ ପାଖରେ କିଛି ଖବର ମିଳିଲାଣି କି?
ନିହାତି ଦେଖନ୍ତୁ, ଫୁଟେଜ ତ ସାମ୍ନାକୁ ଆସିଯାଇଛି। ଫୁଟେଜରେ ଯେଉଁ ତିନି ଜଣଙ୍କ ଚେହେରା ଆସୁଛି ସେମାନେ ଏବେ ବି ସନ୍ଦିଗ୍ଧ, ଅର୍ଥାତ୍ ସେମାନେ କିଏ ପୋଲିସ ମଧ୍ୟ ଏଯାବତ ସ୍ପଷ୍ଟ ହେଉନି। ହେଲେ ବେଶଭୂଷାର ଯେଉଁ ଅନୁମାନ କରାଯାଉଛି କି ଅଣଓଡ଼ିଆ ହୋଇଥାଇ ପାରନ୍ତି, ଏ ଅଞ୍ଚଳରେ ଅନେକ ସମୟରେ ସେମାନେ ଯିବା ଆସିବା କରିଥାଇ ପାରନ୍ତି, ଏଇ ଘଟଣା ଉପରେ ନଜର ରଖିଛନ୍ତି ଏବଂ ସେଥିପାଇଁ ବିଳମ୍ବିତ ରାତିରେ ଏଭଳି ଘଟାଇଛନ୍ତି। ହେଲେ ପ୍ରକୃତ ସେମାନେ କେତେ ଟଙ୍କାର ଅଳଙ୍କାର ନେଇଛନ୍ତି, କ'ଣ ନେଇଛନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ହେଲେ ଯେଉଁ ମୁଖ୍ୟ ପୂଜକ ଏଠାରେ ସବୁଦିନ ପୂଜା କରନ୍ତି ସେ କେତେ ସକାଳେ ଆସିଥିଲେ ଏବଂ କ'ଣ ଦେଖିଥିଲେ, ତାଙ୍କ କଥାରୁ ହିଁ କେବଳ ଅନୁମାନ କରିହେବ କି ପ୍ରକୃତରେ ମାଆଙ୍କର କେତେ ଲକ୍ଷାଧିକ ଟଙ୍କାର ଅଳଙ୍କାର ଚୋରି ହେଇଛି। ଆମେ ତାଙ୍କ ସହ ଆଲୋଚନା କରିବା। ସକାଳୁ କେତେବେଳେ ଆସିଲେ ଏବଂ ପ୍ରଥମେ କ'ଣ ଦେଖିଲେ?
ଆଜ୍ଞା, ମୁଁ ଯେତେବେଳେ ସକାଳୁ ଆସିଲି, ମାଆଙ୍କର ପହଡ଼ ଖୋଲିଲି, ଖୋଲିବାକୁ ଦେଖିଲା ବେଳକୁ ତାଲା ହିଁ ନାହିଁ। ଯେଉଁ ତାଲା ମୁଁ ପକେଇକି ଯାଇଥିଲି, ଦୁଇଟା ତାଲା ପଡ଼େ, ଦୁଇଟା ତାଲା ପଡ଼େ, ସେ ଦୁଇଟା ଯାକ ତାଲା ନାହିଁ। ସେମାନେ ତାକୁ କାଟି ଦେଇଛନ୍ତି, ଇଏ କରିଛନ୍ତି। ତାପରେ ଭିତରକୁ ଯାଇକି ଦେଖିଲା ବେଳକୁ ହୁଣ୍ଡି ଭଙ୍ଗା ହେଇଛି, ହୁଣ୍ଡିରେ ସବୁ ପଇସା ପତ୍ର ସବୁ ନେଇଯାଇଛନ୍ତି। ତାପରେ ମୁଁ ସେଇଠୁ ଯାଇକିରି ମାଆଙ୍କୁ ଦେଖିଲି। ମୁଁ କହିଲି ମାଆଙ୍କୁ ଟିକେ ମୁଁ ଦେଖି, ଦେଖିଲା ବେଳକୁ ମାଆଙ୍କୁ ଦେଖିଲା ବେଳକୁ ମାଆଙ୍କ ର ସବୁ ଜିନିଷ ଆଉ ନାହିଁ, କିଛି ଜିନିଷ ନାହିଁ। ମୁକୁଟ, ସେଇଠୁ ସୁନା ଅଳଙ୍କାର ସବୁ ସେମାନେ ନେଇଯାଇଛନ୍ତି। ମାଆଙ୍କର ସୁନା ଆଖି, ସୁନା ପତା, ସବୁ ଜିନିଷ ସେମାନେ ନେଇଯାଇଛନ୍ତି। ଆଉ ଗଡରେଜ ବି ଭାଙ୍ଗି ଦେଇଛନ୍ତି, ଗଡରେଜରେ ଯାହା ଗହଣା ଥିଲା ସବୁ ନେଇଯାଇଛନ୍ତି।
ଯାହା ଆପଣ ଶୁଣୁଥିଲେ ଲିପି, ଯେ ମାଆଙ୍କର ଯେଉଁ ଗଡରେଜ ଥିଲା ସେ ଗଡରେଜ ଭଙ୍ଗା ହେଇଛି, ସେଥିରୁ ଅଳଙ୍କାର ଚୋରି ହେଇଛି। ହୁଣ୍ଡିରେ ଯେଉଁ ଦାନ ଅର୍ଥ ଥିଲା ତାହା ଚୋରି ହେଇଛି ଏବଂ ମା ଯେଉଁ ବେଶଭୂଷାରେ ଆଭୂଷଣ ଥିଲେ, ଅର୍ଥାତ୍ ଯେଉଁ ଅଳଙ୍କାର ପିନ୍ଧିଥିଲେ, ସୁନା ଆଖି କୁହନ୍ତୁ କିମ୍ବା ମାଆଙ୍କର ମୁକୁଟ କୁହନ୍ତୁ, ଏସବୁ ମଧ୍ୟ ଚୋରି ହେଇଛି।
କଥା ହେଉଛି ଚୋରି ଅନେକ ସମୟରେ ହେଉଛି, ହେଲେ ଏ ଚୋରିକୁ ଆମେ ସାଧାରଣ ଭାବେ ଏଥିପାଇଁ ନେଉନୁ କାହିଁକିନା ଯେହେତୁ ଗୋଟେ ପୂଜା ମଣ୍ଡପରୁ ଚୋରି ହେଉଛି ଏବଂ ପ୍ରତିଟି ଲୋକର ଭାବାବେଗ ସହିତ ଏ ଘଟଣାଟି ଜଡ଼ିତ ଏବଂ ନିହାତି ରୂପେ ଯଦି କଟକ ସହରରେ ପୋଲିସର ପେଟ୍ରୋଲିଂ କଡ଼ାକଡ଼ି ସତ୍ତ୍ୱେ ଏଭଳି ଚୋରି ହେଉଛି, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ଯେଉଁ କଥା ଲିପି ଆପଣ ଆରମ୍ଭରୁ କହୁଥିଲେ, ଯେଉଁ ତିନି ଜଣ ସିସିଟିଭି ଫୁଟେଜରେ ସ୍ପଷ୍ଟ ଜଣାପଡ଼ୁଛନ୍ତି, ସେମାନେ ଯେହେତୁ ଚାଦର ଘୋଡ଼େଇଛନ୍ତି ଏବଂ ସେମାନଙ୍କ ଚେହେରା ସ୍ପଷ୍ଟ ଭାବେ ଜଣାପଡ଼ୁନି, କିନ୍ତୁ ଏ କଥାକୁ ଯାଞ୍ଚ କରିବାକୁ ପଡ଼ିବ ଯେ ପ୍ରକୃତରେ ଏ ଅଞ୍ଚଳରେ ଯେତେବେଳେ ସାଧାରଣ ଲୋକଙ୍କ ଯିବା ଆସିବା ଗହଳି ସାଧାରଣତଃ କମିଯାଏ ରାତି 10ଟା ପରେ, ସେଇ 10ଟା ପରେ କେଉଁମାନେ ବିଳମ୍ବିତ ରାତି ଯାଏଁ ରାସ୍ତାଘାଟରେ ବସନ୍ତି, ବୁଲନ୍ତି କିମ୍ବା କୌଣସି ଅପରାଧିକ କାର୍ଯ୍ୟକଳାପ ଲିପ୍ତ ରହନ୍ତି, ୟାଙ୍କ ଉପରେ ନଜର ରଖିବାକୁ ପଡ଼ିବ। ତେଣୁ ନିହାତି ଭାବେ ମନ୍ଦିରଟି ଚୋରି ହେଇଛି, ଏ ଅଞ୍ଚଳର ଲୋକଙ୍କ ଭିତରେ ଇଏ ଗୋଟିଏ ପ୍ରକାର ଅସନ୍ତୋଷ ଜାହିର କରୁଛି। ହେଲେ ସମସ୍ତେ ଧୈର୍ଯ୍ୟ ରଖିଛନ୍ତି ଏବଂ ପୋଲିସ ଉପରେ ମଧ୍ୟ ଆଶା ରଖିଛନ୍ତି କି ପ୍ରକୃତରେ ମାଆଙ୍କର ଯେତେ ପରିମାଣର ଅଳଙ୍କାର ଚୋରି ହେଇଛି ସେ ଅଳଙ୍କାର ପୁଣି ଫେରିବ ଏବଂ ଯେଉଁମାନେ ସିସିଟିଭି ଫୁଟେଜ ଆସିଛନ୍ତି ସେମାନେ ଯେହେତୁ ଅଣଓଡ଼ିଆ ଲାଗୁଛନ୍ତି ଏବଂ ସେମାନଙ୍କ ବେଶଭୂଷାରେ ଲାଗୁଛି ସେମାନେ ଏ ଆଖପାଖରେ କେଉଁଠି ନା କେଉଁଠି ରହୁଥିବେ, ତେଣୁ ତା ଉପରେ ମଧ୍ୟ ପୋଲିସ ନଜର ରହିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି କଟକ ସହର ଯେକୌଣସି ଅଞ୍ଚଳରେ ଯିଏ ବି ଯେଉଁଠାରେ ରହୁଛି, ଗୋଟିଏ ନିୟମ ଥିଲା କି ଯିଏ କାହା ଘରେ ଯଦି ଭଡ଼ା ରହୁଛି ସେ ନିଜର ଆଧାର ଏବଂ ପରିଚୟ ପତ୍ର ମଧ୍ୟ ଦେବ, ଯାହାଦ୍ୱାରା ଯଦି ଅନ୍ୟ କୌଣସି ରାଜ୍ୟରେ ହେଇଥିବା କିମ୍ବା ଅନ୍ୟ କୌଣସି ଅଞ୍ଚଳ ହେଇଥିବ ଏ ତଥ୍ୟ ପୋଲିସ ପାଖରେ ଏବଂ ଘର ମାଲିକ ପାଖରେ ରହିପାରିବ। ହେଲେ ଯଦି ଶହ ଶହ ବିଭିନ୍ନ ଲୋକ ଯେତେବେଳେ କିଏ କେଉଁଠି ରହୁଛି କାହା ପାଖରେ କୌଣସି ପରିଚୟ ପ୍ରମାଣପତ୍ର ରହୁନି, ସେଭଳି ସ୍ଥଳେ ଯଦି ସେଇଭଳି ଲୋକ ଚୋରି କାର୍ଯ୍ୟରେ ଲିପ୍ତ ରହିବ ତେବେ ପୋଲିସ ମଧ୍ୟ ତାଙ୍କୁ ଖୋଜିବାରେ ବେଶ କଷ୍ଟସାଧ୍ୟ ହେବ। ମୁଁ ଆପଣଙ୍କୁ କହିବି ଯେଉଁ ଦର୍ଗାପାଟଣା ପୂଜା ମଣ୍ଡପ ଆପଣ ଦେଖୁଛନ୍ତି, ଇଏ ପୂଜା ମଣ୍ଡପ କଟକ ସହରରେ ଯେତେବେଳେ ଦୁର୍ଗା ପୂଜା ହୁଏ ଏ ପୂଜା ମଣ୍ଡପରେ ମଧ୍ୟ ଗୋଟେ ସ୍ୱତନ୍ତ୍ର ଆକର୍ଷଣ ଥାଏ। ଯେଉଁ ଅଳଙ୍କାର ଥାଏ ସେ ଅଳଙ୍କାର ମା ସେତେବେଳେ ମଧ୍ୟ ପିନ୍ଧନ୍ତି, ଆଭୂଷଣ ରହେ। ତେଣୁ ସେତେବେଳେ ଯେତେବେଳେ ସେଇ ଅଳଙ୍କାରକୁ ନେଇ ଦର୍ଗାପାଟଣା ପୂଜା ମଣ୍ଡପ ଅନ୍ୟ ସାହିର ଯେଉଁ ଦୁର୍ଗା ପୂଜା ମେଢ଼ରେ ସାମିଲ ହୁଏ, ସେହି ସମୟରେ ଏଇ ଅଳଙ୍କାର ଚୋରି ହେଇଯିବା କେଉଁଠି ନା କେଉଁଠି ପୂଜା କମିଟିର ଯେଉଁ ପ୍ରତିଟି କର୍ମକର୍ତ୍ତା ରହିଛନ୍ତି ସମସ୍ତଙ୍କ ଭିତରେ ଗୋଟିଏ ଅସନ୍ତୋଷ ସୃଷ୍ଟି କରୁଛି ଏବଂ ସମସ୍ତଙ୍କର ଆଶା ବି ରହୁଛି କି ପୋଲିସ ଏହି ଲୁଟେରାମାନଙ୍କୁ ଠାବ କରିବ।
ନିହାତି ରୂପେ ଯେହେତୁ ଭାବାବେଗ କଥା ପଡ଼ିଛି, ତ ସେଇଥିପାଇଁ ହୁଏତ ଏ ଘଟଣାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି ଲୋକ।
ତେଣୁ ନିହାତି ଭାବେ ସିସିଟିଭି ଫୁଟେଜ କେବଳ ପୋଲିସ ହାତରେ ଗୋଟିଏ ଏ କ୍ଲୁ ଆଧାରରେ ପୋଲିସ କେତେ ଶୀଘ୍ର ପହଞ୍ଚି।
କିନ୍ତୁ ବଡ଼ କଥା ହେଉଛି ଯେ ସୌମ୍ୟରଞ୍ଜନ, ପୋଲିସ ବର୍ତ୍ତମାନ ସମୟରେ 3 ଜଣ ସନ୍ଦିଗ୍ଧକୁ ଧରିବା ପାଇଁ ମଧ୍ୟ ତଦନ୍ତ ଚଳାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।